ଭାରତରେ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଇଥାଏ। ହେଲେ ଏହା କାହିଁକି ପାଳନ କରାଯାଏ, ତାକୁ ନେଇ ରହିଛି ଅନେକ ରୋଚକ ତଥ୍ୟ। ତେବେ ସେହି ରୋଚକ ତଥ୍ୟଗୁଡ଼ିକ କ'ଣ, ଆସନ୍ତୁ ଜାଣିନେବା। ଭାରତ ସ୍ୱାଧୀନ ହେବା ପରେ ଜାନୁଆରୀ 26ରେ ହିଁ ଦେଶକୁ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଦେଶ ଭାବେ ଘୋଷଣା କରାଯାଇଥିଲା। ଏହି ଦିନ ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଫଳରେ ଦେଶର ଜନତାଙ୍କୁ ମିଳିଥିଲା ମୌଳିକ ଅଧିକାର। ପୂର୍ବ ସ୍ୱରାଜ ଦିବସ ଅର୍ଥାତ୍ ଜାନୁଆରୀ 26 1930କୁ ଆଖି ଆଗରେ ରଖି 1950ରେ ଏହି ଦିନ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ପ୍ରଥମେ ଏହା ହିନ୍ଦୀ ଓ ଇଂରାଜୀରେ ହାତରେ ଲେଖାଯାଇଥିଲା, ଯାହା ଆଜି ବି ସାଇତା ହୋଇ ରହିଛି। ଏହି ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ତ୍ରିରଙ୍ଗା ଉତ୍ତୋଳନ କରାଯିବା ସହ 21 ତୋପ ସଲାମି ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ଅମର ଯବାନ ଜ୍ୟୋତିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି। ଶେଷ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ 26 ଜାନୁଆରୀ 1950କୁ ଭାରତର ଗଣତନ୍ତ୍ର ଘୋଷଣା କରିଥିଲେ। ଏହି ଦିନ ବିଜୟୀ ଚୌକରେ ଆୟୋଜିତ ପ୍ୟାରେଡରେ ସ୍ଥଳସେନା, ନୌସେନା ଓ ବାୟୁସେନା ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥାନ୍ତି। ପ୍ରଥମରୁ ଏହି ଉତ୍ସବକୁ ମୁଖ୍ୟ ଅତିଥିଙ୍କୁ ନିମନ୍ତ୍ରଣ ମିଳିଥିବାରୁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ବଜାୟ ରହିଛି। ଏଥିରେ ବହୁ ବିଦେଶୀ ଅତିଥି ମଧ୍ୟ ଯୋଗ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ପରମବୀର ଚକ୍ର, ବୀର ଚକ୍ର ଓ ମହାବୀର ଚକ୍ର ଭଳି ସମ୍ମାନ ପ୍ରଦାନ କରାଯାଇଥାଏ। ଏହି ଦିବସ ଅବସରରେ ପ୍ରଥମେ 1955ରେ ରାଜପଥରେ ପ୍ୟାରେଡର ଆୟୋଜନ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କ'ଣ ପାଇଁ ପାଳନ କରାଯାଏ ସାଧାରଣତନ୍ତ୍ର ଦିବସ? ଆଶା କରେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ କ'ଣ ପାଇଁ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ।